ହରେ କୃଷ୍ଣା। ତ ଆଜି ଆମେ ଶ୍ରବଣ କରିବା ଯେ ଆମେ ଯୋଉ ବହୁତ ଥର ଶୁଣିଛନ୍ତି ଯେ ରାମ ରାଜ୍ୟ, ରାମ ରାଜ୍ୟ, ତ ପ୍ରକୃତରେ ଦେଖିବାକୁ ଗଲେ ଯେ ରାମ ରାଜ୍ୟରେ କଣ ସବୁ ସୁବିଧା ମାନ ଥିଲା। ତେଣୁ ଆଜି ଆମେ ଶ୍ରବଣ କରିବା ଯେ ରାମ ରାଜ୍ୟରେ କଣ ସବୁ ସୁବିଧା ଥିଲା। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଆପଣ ଏଇ ଯୋଉ ଭିଡିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ବହୁତ ସୁନ୍ଦର କଥା। ତ ପ୍ରଥମ କଥା ଇଏ ଥିଲା ଯେ ରାମ ରାଜ୍ୟ, ରାମ କେତେ ବର୍ଷ ରାଜୁତି କରିଥିଲେ ନା 11,000 ବର୍ଷ ରାମ ରାଜୁତି କରିଥିଲେ। ତ ରାମଙ୍କ ରାଜୁତି ସମୟରେ, 11,000 ବର୍ଷ ରାଜୁତି ସମୟରେ କୌଣସି ବି ଏମିତି ବ୍ୟକ୍ତି ନଥିଲେ ଯିଏକି ତାଙ୍କର ପିତା ତାଙ୍କର ପୁତ୍ରଙ୍କର ମୃତ୍ୟୁ ଦେଖିଛନ୍ତି, କିମ୍ବା କୌଣସି ଜଣେ ନାରୀ କେବେ ବିଧବା ହେଇଛନ୍ତି ଏଇ ଯୋଉ 11,000 ବର୍ଷର ରାଜୁତି ସମୟରେ। ତା ମାନେ ହଉଛି ରାମଙ୍କ ରାଜୁତି ସମୟରେ କେବେ ବି କୌଣସି ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହଉନଥିଲା। ପ୍ରତ୍ୟେକ ବ୍ୟକ୍ତିଙ୍କର ମୃତ୍ୟୁ ବୃଦ୍ଧ ହେଲା ପରେ ହିଁ ମୃତ୍ୟୁ ହଉଥିଲା। ମାନେ କୌଣସି ଜଣେ ପିତା ତାଙ୍କର କେବେ ବି ତାଙ୍କର ପୁତ୍ରକୁ ମୃତ୍ୟୁ ହିସାବରେ ଦେଖିବାକୁ ପାଉ ହିଁ ନଥିଲେ। ସମସ୍ତଙ୍କର ବୃଦ୍ଧ ହେବା ପରେ ହିଁ ମୃତ୍ୟୁ ହଉଥିଲା। ତ ତା ସହିତ କଣ ଅଛି ନା ଏତେ ବର୍ଷ ମଧ୍ୟରେ କେବେ ବି ଜଣେ ବି ବ୍ୟକ୍ତି କେବେ ବି କୌଣସି ରୋଗରେ ଆକ୍ରାନ୍ତ ହେଇନଥିଲେ। ସବୁ ବ୍ୟକ୍ତି ସବୁବେଳେ ପାଇଁ ସୁନ୍ଦର ଆଉ କୌଣସି ବି ଶରୀର ପୀଡା ନଥିଲା। ସୁନ୍ଦର ସ୍ୱାସ୍ଥ୍ୟ ସମସ୍ତଙ୍କର ଥିଲା ଏବଂ କେବେ ବି କାହାର ଶରୀରରେ ରୋଗ ହେଉନଥିଲା। ତ ତାପରେ କଣ ଅଛି ନା ରାମଙ୍କ ରାଜୁତି ସମୟରେ କୌଣସି ଭେଦଭାବ ନଥିଲା। ଭେଦଭାବ ମାନେ ଆମେ ଯୋଉ ଦେଖୁଛନ୍ତି ଜାତି ଭେଦ କିମ୍ବା ବର୍ଣ୍ଣଭେଦ, ଏସବୁ କିଛି ବି ନଥିଲା। ତ ରାମଜୀ ସବୁବେଳେ ଚାହୁଁଥିଲେ ଯୋଉ ଚତୁର୍ବର୍ଣ୍ଣ ଅଛି, ତ ବର୍ଣ୍ଣ ହିସାବରେ ହିଁ ବ୍ୟକ୍ତି ତାଙ୍କର ସ୍ୱଭାବ ହିସାବରେ ହିଁ କାର୍ଯ୍ୟ କରିବେ। ତ ବ୍ରାହ୍ମଣ ବ୍ରାହ୍ମଣଙ୍କର କାର୍ଯ୍ୟ କରୁଥିଲେ, କ୍ଷତ୍ରିୟ କ୍ଷତ୍ରିୟ କାର୍ଯ୍ୟ କରୁଥିଲେ, ଶୂଦ୍ର ଶୂଦ୍ରଙ୍କର କାର୍ଯ୍ୟ କରୁଥିଲେ ଏବଂ ବୈଶ୍ୟ ବୈଶ୍ୟଙ୍କର କାର୍ଯ୍ୟ କରୁଥିଲେ, ଯେମିତି ଯାହାର ବର୍ଣ୍ଣ, ଜାତି ହିସାବରେ ନୁହେଁ, ବର୍ଣ୍ଣ ହିସାବରେ। ତ ଏଇ ଯୋଉ ଭେଦଭାବ ନଥିଲା, କେବଳ ଯଦି ଭେଦଭାବ ଥିଲା ତାହେଲେ କୋଉଥିରେ ନା ଯୋଉମାନେ ନୃତ୍ୟ ଗୀତ କରନ୍ତି, ଯେମିତି ତାଳ ଭେଦ, ସୁର ଭେଦ, କେବଳ ସେଇଥିରେ ଭେଦ ଥିଲା। କୌଣସି ବି ଜାତି ଭେଦ ଏସବୁ ନଥିଲା। ଦଣ୍ଡର ବ୍ୟବସ୍ଥା କୌଣସି ହିସାବରେ ନଥିଲା। କୌଣସି ବ୍ୟକ୍ତିକୁ ଦଣ୍ଡ ଦିଆଯାଏ ନାହିଁ। ତ ଦଣ୍ଡ ଦିଆଯାଏ ନାହିଁ ମାନେ କଣ ନା ଦଣ୍ଡ ଦିଆଯାଏ ନାହିଁ ମାନେ ସବୁ ବ୍ୟକ୍ତି ସୁଚାରୁ ରୂପରେ ଠିକ ନୀତି ନିୟମକୁ ମାନିକି ରହୁଥିଲେ। କେବେ ବି କୌଣସି ବ୍ୟକ୍ତି କିଛି ବି ଭୁଲ କରୁନଥିଲେ। ତେଣୁ ସେଇଥିପାଇଁ କୌଣସି ଦଣ୍ଡର ବ୍ୟବସ୍ଥା ନଥିଲା। ତେଣୁ ଯେ ଏଠି କୁହାଯାଏ, ଯେହେତୁ ଦଣ୍ଡର ବ୍ୟବସ୍ଥା ନଥିଲା କିମ୍ବା କୌଣସି ବ୍ୟକ୍ତି ରୋଗାକ୍ରାନ୍ତ ହେଉନଥିଲେ, ତେଣୁ ରାମଙ୍କ ରାଜୁତି ସମୟରେ କୌଣସି ଡାକ୍ତର କିମ୍ବା କୌଣସି ଓକିଲଙ୍କର ଆବଶ୍ୟକ ହିଁ ନଥିଲା। ମାନେ ସେତେବେଳେ ସମୟରେ ସମସ୍ତେ ନୀତି ନିୟମ ପାଳିକି ହିଁ ରହୁଥିଲେ। ତା ସହିତ ଆଉ କଣ ନା ରାମଙ୍କ ରାଜୁତି ସମୟରେ ଧନ ଏବଂ ଧାନ୍ୟ ପ୍ରଚୁର ମାତ୍ରାରେ ଥିଲା। ଧନ ଧାନ୍ୟ ମାନେ ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ଥିଲା। ଧାନ୍ୟ ମାନେ ଦେଖନ୍ତୁ, ଏକ ତ ହଉଛି ଧନ ସମ୍ପତ୍ତି, ଦ୍ୱିତୀୟ ଜିନିଷ ହଉଛି ଖାଦ୍ୟ ପାଇଁ ଯାହା ଯାହା ଦରକାର ସବୁ ପ୍ରକାର ଦ୍ରବ୍ୟ ଥିଲା। ଧନ ସମ୍ପତ୍ତି ବି ଥିଲା, ଧନ ଧାନ୍ୟ ବି ଥିଲା। ଏମିତି କୁହାଯାଏ ଯେ ରାମଙ୍କ ରାଜୁତି ସମୟରେ ବୃକ୍ଷ ମାନଙ୍କରେ ଆମେ ଯୋଉ ଦେଖୁଛନ୍ତି ହୀରା ଏବଂ ମୋତି ମାଣିକ୍ୟ ମିଳୁଥିଲା ବୃକ୍ଷ ମାନଙ୍କ ଶରୀରରେ। ଆମେ ସାଧାରଣତଃ ହୁଏତ ଆଶ୍ଚର୍ଯ୍ୟ ହଉଥିବା ଯେ ଇଏ କେମିତି ସମ୍ଭବ ହେଇପାରେ, କିନ୍ତୁ ରାମଙ୍କ ରାଜୁତି ସମୟରେ ଏ ଥିଲା। ସମସ୍ତଙ୍କ ପାଖରେ ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ଥିଲା ଏବଂ ଖାଦ୍ୟ ଖାଇବା ପାଇଁ ଯାହା ଯାହା ଦରକାର ସମସ୍ତଙ୍କ ପାଖରେ ଥିଲା। ତା ସହିତ ଆଉ କଣ ନା ଯେତେବେଳେ ଯୋଉ ବ୍ୟକ୍ତିଙ୍କର ମାନେ ବର୍ଷା କିମ୍ବା ଖରା ଯାହା ବି ଦରକାର, ତ ସେଇ ହିସାବରେ ସବୁବେଳେ ପାଇଁ ଠିକ ଅନୁପାତରେ ହଉଥିଲା। ବେଳେ ବେଳେ କେହି ଜଣେ ପ୍ରଶ୍ନ କରନ୍ତି ଯେ ଯାହାର କ୍ଷେତରେ ଯେତିକି ବେଳେ ବର୍ଷା ଦରକାର କଣ ସେତିକି ବେଳେ ହଉଥିଲା? ୟାର ଉତ୍ତର ସେଇଆ ନୁହେଁ। ମାନେ ଯେତିକି ପରିମାତ୍ରାରେ ବର୍ଷା ହେଲେ ଠିକ ମାତ୍ରାରେ ଶସ୍ୟ ଉତ୍ପାଦନ ହେଇପାରିବ, ତ ସେଇ ହିସାବରେ ହିଁ ବର୍ଷା ହଉଥିଲା। ଖରା ଅଧିକ ମାତ୍ରାରେ ହଉନଥିଲା କିମ୍ବା କମ ମାତ୍ରାରେ ହଉନଥିଲା। ଯେମିତି ଆମେ ଦେଖୁଛନ୍ତି ଯେ ଏବେ ସମୟରେ ବହୁତ ସାରା ପ୍ରାକୃତିକ ବିପର୍ଯ୍ୟୟ ରହୁଛି। ଆଇଦର ଖରା ବହୁତ ଅଧିକ ହଉଛି, ଗରମ ଅଧିକ ହଉଛି, କିମ୍ବା ବର୍ଷା ଏତେ ମାତ୍ରାରେ ହଉଛି ଯେ ବାତ୍ୟା ହଉଛି। ତ ଏସବୁ ରାମଙ୍କ ରାଜ୍ୟରେ କୌଣସି ହିସାବରେ ନଥିଲା। କୌଣସି ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ହିଁ ନଥିଲା। ତ ତା ସହିତ ଆଉ କଣ ଥିଲା ନା ରାମଙ୍କ ରାଜୁତି ସମୟରେ, ତ ରାମ ଯେତେବେଳେ ରାଜୁତି କରିସାରିଲେ, ତ 11,000 ବର୍ଷ ରାମ ରାଜୁତି କରିସାରିବା ପରେ ତ ଯେବେ ଏବେ ଚାହୁଁଛନ୍ତି ଯେ ମୁଁ ଏବେ ସମସ୍ତଙ୍କୁ ଘୋଷଣା କଲେ ଯେ ସବୁ ରାଜ୍ୟବାସୀଙ୍କୁ ଜଣାଯାଉ ଯେ ଏବେ ରାମ ତାଙ୍କର ରାଜୁତି ସରିଗଲା ପରେ ଏବେ ବୈକୁଣ୍ଠକୁ ଗମନ କରୁଛନ୍ତି। ତେଣୁ ଯେତେବେଳେ ବୈକୁଣ୍ଠକୁ ଗମନ କରୁଛନ୍ତି, ତ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଜଣାଗଲା ଯେ ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ଆସିକି ଉପସ୍ଥିତ ହୁଅନ୍ତୁ, ଏବେ ରାମ ଏବେ ବୈକୁଣ୍ଠକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି। ତ ଯେବେ ରାମଜୀ ଏବେ ବୈକୁଣ୍ଠକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି, ତ ସେତେବେଳେ ସମସ୍ତଙ୍କ ପାଇଁ ଘୋଷଣା କରାଗଲା ଯେ ଯୋଉ ବି ବ୍ୟକ୍ତି ଚାହୁଁଛନ୍ତି ରାମଙ୍କ ସହିତ ବୈକୁଣ୍ଠକୁ ଯିବା ପାଇଁ ଚାହୁଁଛନ୍ତି, ସେ ରାମଙ୍କ ସହିତ ଯାଇପାରିବେ। ତ ଏଇ ଯୋଉ ଘୋଷଣା କେବଳ ବ୍ୟକ୍ତି ମାନଙ୍କ ପାଇଁ ନଥିଲା ଯେ କେବଳ ଯୋଉମାନେ ମନୁଷ୍ୟ ଧାରଣ କରିଛନ୍ତି ସେଇମାନେ ହିଁ ଯାଇପାରିବେ। ଇଭିନ୍ if ଯେତେବେଳେ ରାମ ଏଇ ଯୋଉ ଘୋଷଣା କଲେ, ସେତେବେଳେ ବୃକ୍ଷ ମାନେ, ଇଭିନ୍ if ଯୋଉ ଆମେ ଦେଖୁଛନ୍ତି ଘାସ, ସେମାନେ ବି ଶ୍ରବଣ କରୁଥିଲେ ଯେ ରାମ ଏବେ ବୈକୁଣ୍ଠକୁ ଗମନ କରୁଛନ୍ତି। ତେଣୁ ସିଏ ଏବେ ସୁଯୋଗ ଦେଇଛନ୍ତି ଯେ ଯେଉଁ ବି ବ୍ୟକ୍ତି ଚାହୁଁଛନ୍ତି ରାମଙ୍କ ସହିତ ବୈକୁଣ୍ଠକୁ ଯିବା ପାଇଁ, ସେମାନେ ଯାଇପାରିବେ। ତେଣୁ ଯେକୌଣସି ବୃକ୍ଷ ଏବଂ ଘାସ ବି ସେମାନେ ଚିନ୍ତା କରୁଥିଲେ ଯେ ଆମେ ବି ଚାହୁଁଛୁ ରାମଙ୍କ ସହିତ ବୈକୁଣ୍ଠକୁ ଯାତ୍ରା କରିବା ପାଇଁ। ତ ତେଣୁ ବୃକ୍ଷ ଆଉ ଘାସ ଶରୀରରେ ବି ଯିଏ ବ୍ୟକ୍ତି ଅଛନ୍ତି, କାରଣ ସେମାନେ ତ ଚାଲିପାରିବେନି। ଆମେ ସାଧାରଣତଃ ଦେଖିବା ଯେ ଚାଲିପାରିବାନି ନା, କିନ୍ତୁ ରାମ ସେତେବେଳେ ଏମିତି ମାତ୍ରାରେ ଇଏ କଲେ ଯେ ବୃକ୍ଷ ଆଉ ଘାସ ଶରୀରରେ ବି ଯିଏ ଥିଲେ ସେମାନେ ବି ଚାଲିପାରିଲେ। ତ ରାମଜୀ ତାକୁ ସୁଯୋଗ ଦେଲେ ଯେ ଯିଏ ବି ଚାହୁଁଛନ୍ତି ମୋ ସହିତ ବୈକୁଣ୍ଠକୁ ଗମନ କରିବା ପାଇଁ, ସେମାନେ ବୈକୁଣ୍ଠକୁ ଗମନ କରିପାରିବେ। ତେଣୁ ସାଧାରଣତଃ ଦେଖାଯାଏ ଯେ ରାମ ରାଜ୍ୟ ଯୋଉ ଆମେ କହୁଛନ୍ତି, ତ ରାମ ରାଜ୍ୟରେ ଯେ ଯୋଉ ରାମ ରାଜ୍ୟ, ଯଦି ବି ରାମ ତ୍ରେତୟା ଯୁଗରେ ଥିଲେ, କିନ୍ତୁ ସତ୍ୟ ଯୁଗର ହିଁ ସବୁ ଜିନିଷ ସେତେବେଳେ ସେମିତି ଟାଇପର ପରିବେଶ ସୃଷ୍ଟି କରାଯାଇଥିଲା। ତେଣୁ ଏଠୁ ଆମେ ଦେଖିଲେ ଯେ ରାମ ରାଜ୍ୟରେ ଯେକୌଣସି ସବୁ ସୁବିଧା ସୁଯୋଗ ଥିଲା, ତା ମାନେ କୌଣସି ବ୍ୟକ୍ତି କୌଣସି ପ୍ରକାର ଦୁଃଖରେ ନଥିଲେ। ପ୍ରଥମ କଥା, ଏ ସଂସାରରେ ଆମେ ଯେତେ ପ୍ରକାର ଦୁଃଖରେ ଅଛନ୍ତି, ବହୁତ ସମୟରେ କଣ ହଉଛି ନା ଯେହେତୁ ଆମର ପରିବାରରେ କାହାରି ବି ଅକାଳ ମୃତ୍ୟୁ ହେଇଯାଉଛି, ତେଣୁ ସେଇଥିପାଇଁ ଆମେ ଦୁଃଖରେ ଅଛନ୍ତି। ଆଇଦର ଆମେ ପୁତ୍ରକୁ ହରେଇ ଦେଇଛନ୍ତି, କିମ୍ବା କେହି ଜଣେ ବ୍ୟକ୍ତି ସ୍ୱାମୀଙ୍କୁ ହରେଇ ଦେଇଛନ୍ତି, କେହି ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ହରେଇ ଦେଇଛନ୍ତି, ତେଣୁ ସେଇ ହିସାବରେ ଦୁଃଖରେ ଅଛନ୍ତି। ସେତେବେଳେ ଏ ପରିସ୍ଥିତି କିଛି ବି ନଥିଲା। ଦ୍ୱିତୀୟ କଥା, ଆମେ ଯାହା ବି ଫସଲ ଚାଷ କରିବା ପାଇଁ ଚାହୁଁଛନ୍ତି, ଉତ୍କୃଷ୍ଟ ମାନରେ ବର୍ଷା ହଉଥିଲା, ତେଣୁ ସମସ୍ତଙ୍କ ପାଇଁ ଠିକ ଠାକ ମାନେ ଫସଲ ଆମଦାନୀ ହଉଥିଲା। ତୃତୀୟ ଜିନିଷ, ଯାହା ବି ଧନ ସମ୍ପତ୍ତି ଦରକାର, ଯଦି ଆମେ ଦେଖୁଛନ୍ତି ବୃକ୍ଷରେ ବି ଆମେ ହୀରା ମୋତି ମାଣିକ୍ୟ ଆସୁଥିଲା, ମାନେ କେତେ ମାତ୍ରାରେ ସେମାନଙ୍କର ଧନ ସମ୍ପତ୍ତି ଥିଲା। ତୃତୀୟ କଥା ଯେ ଯୋଉ ଆମେ ଦେଖୁଛନ୍ତି ଅତ୍ୟଧିକ ଗରମ କିମ୍ବା ଅତ୍ୟଧିକ ଥଣ୍ଡା, ବର୍ଷା, ଏସବୁ ଠିକ ଅନୁପାତରେ ହଉଥିଲା। ତାମାନେ ପାରିବାରିକ ପରିବେଶ ବହୁତ ସୁନ୍ଦର ଥିଲା, ସମାଜର ପରିବେଶ ବହୁତ ସୁନ୍ଦର ଥିଲା, ରହିବା ପାଇଁ ବହୁତ ସୁନ୍ଦର ଥିଲା। ଥାର୍ଡ, କୌଣସି ଦଣ୍ଡ ବିଧାନ ନଥିଲା, କୌଣସି ବ୍ୟକ୍ତିକୁ ଦଣ୍ଡ ଦିଆଯାଏ ନାହିଁ। ତାମାନେ ସମସ୍ତେ ବ୍ୟକ୍ତି ନୀତି ନିୟମରେ ରହୁଥିଲେ। ଆଜି ସମୟରେ ଯଦି ଆମେ ଦେଖିବା, ଆମର ସବୁଠୁ ଅଧିକ ମାତ୍ରାରେ ଚିନ୍ତାର କାରଣ ଏଇଆ ଯେ ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି ଯେ ଆମକୁ କୌଣସି ନା କୌଣସି ଉପାୟରେ ଠକେଇବା ପାଇଁ, ତେଣୁ ସେଇଥିପାଇଁ ଆମେ ବେଶୀ ମାତ୍ରାରେ ଚିନ୍ତାରେ ଅଛନ୍ତି। ରାମଙ୍କ ରାଜ୍ୟରେ କୌଣସି ବି ବ୍ୟକ୍ତି କୌଣସି ହିସାବରେ ଚିନ୍ତା କିମ୍ବା ସେମାନଙ୍କ ପାଖରେ ଟେନସନ ଏଇଥିପାଇଁ ନଥିଲା, କାରଣ ସମସ୍ତେ ଜାଣିଛନ୍ତି, ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଥିଲେ। ଏବେ ସମୟରେ ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ସବୁ ଜାଗାରେ ଆମର କଣ ହବାର ନା ଆମକୁ ଠକେଇ ହବାର ଚାନ୍ସ ଅଛି। ଆମେ ଯୋଉଠି ପିଲାଙ୍କୁ ସ୍କୁଲରେ ପଢଉଛନ୍ତି, ହୁଏତ ଠକେଇ ହବାର ଚାନ୍ସ ଅଛି। ଆମର ଯଦି ଶରୀର ଖରାପ ହେଲା, ଆମେ ଯୋଉ ଡକ୍ଟର ପାଖକୁ ଗଲେ ହୁଏତ ସେଠି ଠକେଇ ହବାର ଚାନ୍ସ ଅଛି। ଆମେ କୌଣସି ଯଦି ଭୁଲ ଭାଲ କଲେ କିମ୍ବା କେହି ଆମ ଉପରେ କେସ୍ କଲେ, ଆମେ କୋର୍ଟକୁ ଗଲେ ସେଠି ବି ଆମେ ଠକେଇ ହବାର ଅଛି। କିନ୍ତୁ ସେ ସବୁ କିଛି ବି ନଥିଲା। ତା ସହିତ କଣ ନା ଜୀବନ ଯାପନ କରିସାରିଲା ପରେ ଯିଏ ବି ଚାହିଁଲେ ଯେ ବୈକୁଣ୍ଠକୁ ଯିବା ପାଇଁ ଚାହୁଁଥିଲେ, ତ ସେମାନେ ରାମଙ୍କ ସହିତ ଯିବା ପାଇଁ ବି ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ତେଣୁ ସେଇ ହିସାବରେ ଦେଖନ୍ତୁ ଯେ ଆମେ ଯୋଉ ବହୁ ସମୟରେ ଆମେ କହୁଛନ୍ତି ରାମ ରାଜ୍ୟ, ରାମ ରାଜ୍ୟ, ଆକ୍ଚୁଆଲି ତ ରାମ ରାଜ୍ୟ ପ୍ରକୃତରେ ଦେଖିବାକୁ ଗଲେ ରାମ ରାଜ୍ୟ। ତେଣୁ ସେଇ ହିସାବରେ ତ ଏ ହଉଛି ସୁବିଧା ସୁଯୋଗ ରାମ ରାଜ୍ୟରେ ଥିଲା। ତେଣୁ ଆପଣମାନେ ଏଇ ଯୋଉ ଜ୍ଞାନ ନେଲେ, ତ ଆପଣମାନେ ଉପଲବ୍ଧି କରିବେ ଯେ ରାମ ରାଜ୍ୟ ବନେଇବା ପାଇଁ ଆମ ସମସ୍ତେ ନୀତି ନିୟମକୁ ଠିକ ଭାବରେ ପାଳନ କରିବା ଦରକାର, ସମସ୍ତଙ୍କ ସହିତ ସମ୍ପର୍କ ଠିକ ସେ ସ୍ଥାପନ କରିବା ଦରକାର, କାହାରି ସହିତ କାହାକୁ ଆମେ ଠକେଇବା ପାଇଁ ପ୍ରୟାସ କରିବା ଦରକାର ନୁହେଁ। ତେଣୁ ଆମେ ଯଦି ଠିକ ସବୁ ନୀତି ନିୟମ ଭଗବାନଙ୍କ ଶରଣରେ ରହି କରିବା, ତାହେଲେ ହୁଏତ ଆମେ ପୁଣି ଥରେ ରାମ ରାଜ୍ୟ ତିଆରି କରିପାରିବା। ହରେ କୃଷ୍ଣ।